ଓମ୍ ତତ୍ସତಂ ଶ୍ରୀ ପରମାତ୍ମନେ ନମଃ। ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ବୃନ୍ଦଙ୍କୁ ମୋର ନମସ୍କାର। ଆଜିର ଗୀତା ପ୍ରସଙ୍ଗ ପଞ୍ଚମ ଅଧ୍ୟାୟ ଶେଷ ଶ୍ଲୋକ, ଅର୍ଥାତ୍ 29 ନମ୍ବର ଶ୍ଲୋକର ଶେଷ ଭାଗ କଥା ଚାଲନ୍ତୁ ଜାଣିବା। ଭୋକ୍ତାରାಂ ଯଜ୍ଞତପସାಂ ସର୍ବଲୋକ ମହେଶ୍ୱରಂ ସୁହୃଦಂ ସର୍ବଭୂତାନାಂ ଜ୍ଞାତା ମାಂ ଶାନ୍ତି ମୃଚ୍ଛତି। ଭଗବାନ ସକଳ ପ୍ରାଣୀଙ୍କର କିପରି ସୁହୃଦ ଅଟନ୍ତି ଏବଂ ତାଙ୍କୁ ଜାଣିଲେ କିପରି ସମସ୍ତଙ୍କୁ ଶାନ୍ତି ମିଳେ, ଅକ୍ଷୟ ଅନନ୍ତ ଶାନ୍ତି ମିଳେ, ସେହି ଶାନ୍ତି ପ୍ରଦାୟକ ପରମ ସୁହୃଦ ପରମେଶ୍ୱର ପରମ ପିତା ମଙ୍ଗଳଦାୟକ ସକଳ ମହେଶ୍ୱରଙ୍କର କଥା ଚାଲନ୍ତୁ ଜାଣିବା। ଲୋକେ ଏହି ରହସ୍ୟଟି ବୁଝିପାରନ୍ତି ନାହିଁ। କେଉଁ କଥାଟି? ସୁହୃଦ କଥାଟି। ଅହେତୁକ କୃପା କରନ୍ତି ବୋଲି ଜାଣିପାରନ୍ତି ନାହିଁ। ତେଣୁ ସେମାନେ ଲୌକିକ ଦୃଷ୍ଟିରୁ ଇଷ୍ଟ ଅନିଷ୍ଟ ପ୍ରାପ୍ତିରେ ସୁଖୀ ଦୁଃଖୀ ହୁଅନ୍ତି ଏବଂ ପରିଣାମରେ ଶାନ୍ତି ପାଆନ୍ତି ନାହିଁ। ଭଗବାନ ମୋର ଅହେତୁକ ବନ୍ଧୁ ଅଟନ୍ତି। ସେ ଯାହା କିଛି କରନ୍ତି, ମୋର ମଙ୍ଗଳ ନିମିତ୍ତେ ହିଁ କରନ୍ତି। ଯେଉଁ ଲୋକ ଏହା ବୁଝିପାରନ୍ତି ଏବଂ ବିଶ୍ୱାସ ବି କରନ୍ତି, ସେମାନେ ଯେତେବେଳେ ଯାହା କିଛି ବି ହୁଏ, ତାହାକୁ ଦୟାମୟ ପରମେଶ୍ୱରଙ୍କ ପ୍ରେମ ଓ ଦୟାରେ ଓତପ୍ରୋତ ମଙ୍ଗଳ ବିଧାନ ବୋଲି ବୁଝି ସଦା ପ୍ରସନ୍ନ ରହନ୍ତି। ତେଣୁ ସେମାନଙ୍କୁ ଅଟଳ ଶାନ୍ତି ମିଳିଯାଏ। ସେମାନଙ୍କ ଶାନ୍ତିରେ କୌଣସି ପ୍ରକାର ବାଧା ଉପୁଜିବାର କୌଣସି ବି କାରଣ ରହେ ନାହିଁ। ସଂସାରରେ ଯଦି କୌଣସି ସାଧାରଣ ମନୁଷ୍ୟ ପ୍ରତି କୌଣସି ପ୍ରଭାବଶାଳୀ ଉଚ୍ଚ ପଦସ୍ଥ ଅଧିକାରୀଙ୍କର ବା ରାଜା ମହାରାଜାଙ୍କର ସୁହୃଦ ଭାବ ହୋଇଯାଏ ଏବଂ ସେହି ମନୁଷ୍ୟ ଯଦି ଏକଥା ଜାଣିଯାଏ ଯେ ଅମୁକ ପ୍ରଭାବଶାଳୀ ଅଧିକାରୀ ବା ରାଜା ମହାରାଜା ତାର ଯଥାର୍ଥ ହିତ ଚାହାନ୍ତି ଏବଂ ତାକୁ ରକ୍ଷା କରିବାକୁ ପ୍ରସ୍ତୁତ, ତେବେ ଉକ୍ତ ପ୍ରଭାବଶାଳୀ ଅଧିକାରୀ ବା ରାଜା ମହାରାଜା ସର୍ବଥା ନିସ୍ୱାର୍ଥ ନ ହୋଇଥିଲେ ବି, ସର୍ବଶକ୍ତିମାନ ନ ହୋଇଥିଲେ ବି ଏବଂ ସମସ୍ତଙ୍କର ସେମାନେ ସ୍ୱାମୀ ନ ହୋଇଥିଲେ ବି, ସେହି ମନୁଷ୍ୟ ଏକ ପ୍ରକାରେ ନିଶ୍ଚିନ୍ତ ନିର୍ଭୀକ ହୋଇ ନିଜକୁ ଅତ୍ୟନ୍ତ ଭାଗ୍ୟବାନ ବୋଲି ବୁଝି ଆନନ୍ଦରେ ମଗ୍ନ ହୋଇଯାଏ। ପୁଣି ସର୍ବଶକ୍ତିମାନ, ସର୍ବଲୋକ ମହେଶ୍ୱର, ସର୍ବନିୟନ୍ତା, ସର୍ବାନ୍ତର୍ଯାମୀ, ସର୍ବଦର୍ଶୀ, ଅନନ୍ତ ଅଚିନ୍ତ୍ୟ ଗୁଣର ସାଗର, ପରମପ୍ରେମୀ ପରମେଶ୍ୱର ଯଦି ନିଜକୁ ଆମର ସୁହୃଦ ବୋଲି କହିଦେବେ ଏବଂ ଆମେ ତା ବିଶ୍ୱାସ କରି ନିଜକୁ ପ୍ରଭୁଙ୍କର ସୁହୃଦ ବୋଲି ମାନିନେବା, ତେବେ ଆମକୁ କେତେ ଯେ ଅଲୌକିକ ଆନନ୍ଦ, ଅସରନ୍ତି ଅଶେଷ ଆନନ୍ଦ ଓ କେତେ ଯେ ଅପୂର୍ବ ଶାନ୍ତି ମିଳିବ, ତା କଳ୍ପନା କରିବା ଅସମ୍ଭବ। ତା କଳ୍ପନା କରିବ ବା କିଏ? ଏହା ଅନୁମାନ କରିବା ବି ଭାରି କଠିନ। ଏପରି ଭାବରେ ଯେ ଭଗବାନଙ୍କୁ ସକଳ ଯଜ୍ଞ ତପର ଭୋକ୍ତା, ସମସ୍ତ ଲୋକର ମହେଶ୍ୱର ଏବଂ ସକଳ ପ୍ରାଣୀଙ୍କର ସୁହୃଦ, ଏହି ତିନୋଟି ଯାକ ଲକ୍ଷଣରେ ଯୁକ୍ତ ବୋଲି ଜାଣନ୍ତି, ସେ ହିଁ ଶାନ୍ତି ପ୍ରାପ୍ତ ହୁଅନ୍ତି, ସେ ହିଁ ଶାନ୍ତି ପାଆନ୍ତି। ନା ଏ ଭିତରୁ ଯେକୌଣସି ଗୋଟିଏ ଲକ୍ଷଣରେ ଯୁକ୍ତ ବୋଲି ଜାଣିଥିବା ଲୋକ ବି ଶାନ୍ତି ପାଆନ୍ତି? ଭଗବାନଙ୍କୁ ଏହି ତିନୋଟି ମଧ୍ୟରୁ ଯେ କୌଣସି ଗୋଟିଏ ଲକ୍ଷଣରେ ଯୁକ୍ତ ବୋଲି ଜାଣିଗଲେ ବି ଶାନ୍ତି ମିଳେ। ତିନୋଟି ଯାକ ଲକ୍ଷଣରେ ଯୁକ୍ତ ବୋଲି ବୁଝିବା ଲୋକ କଥା ଆଉ କ'ଣ ବା କହିବା? କାରଣ ଯେ ପ୍ରଭୁଙ୍କୁ ଏଥିରୁ କୌଣସି ଗୋଟିଏ ଲକ୍ଷଣରେ ଯୁକ୍ତ ବୋଲି ଜାଣିପାରନ୍ତି, ସେ ଅନନ୍ୟ ଭାବରେ ପ୍ରଭୁଙ୍କୁ ଭଜନ ନ କରି ରହିପାରନ୍ତି ନାହିଁ। ଭଜନ ପ୍ରଭାବରୁ ତାଙ୍କ ଉପରେ ଭଗବତ କୃପା, ଈଶ୍ୱର କୃପା, ଇଷ୍ଟ କୃପା ବୃଷ୍ଟି ହୁଏ ଏବଂ ଭଗବତ କୃପାରୁ ସେ ଅତି ଶୀଘ୍ର ଭଗବାନଙ୍କର ସ୍ୱରୂପ, ପ୍ରଭାବ, ତତ୍ତ୍ୱ ତଥା ଗୁଣମାନ ବୁଝି ପୂର୍ଣ୍ଣ ଶାନ୍ତି ପ୍ରାପ୍ତ ହୁଅନ୍ତି। ଆହା, ମନୁଷ୍ୟ ଯେତେବେଳେ ଉପଲବ୍ଧି କରିପାରେ ଯେ ସକଳ ଦେବତା ଓ ମହର୍ଷିମାନଙ୍କର ପୂଜିତ ଭଗବାନ, ସମସ୍ତ ଯଜ୍ଞ ତପର ଏକମାତ୍ର ଭୋକ୍ତା ଭଗବାନ ଏବଂ ସକଳ ଈଶ୍ୱରଙ୍କର ତଥା ଅଖିଳ ବ୍ରହ୍ମାଣ୍ଡର ପରମ ମହେଶ୍ୱର ତାର ପରମ ପ୍ରେମୀ ବନ୍ଧୁ, ସେତେବେଳେ ସେ କେତେ ଆନନ୍ଦ, କେତେ ଶାନ୍ତି ନ ପାଇବ? ସେ ନିଶ୍ଚୟ ଅନୁଭବ କରିବ।
କାହିଁ ମୋ ପରି ଜଣେ କ୍ଷୁଦ୍ରତମ ନଗଣ୍ୟ ମନୁଷ୍ୟ ଏବଂ କାହାନ୍ତି ନିଜର ଅନନ୍ତ ଅଚିନ୍ତ୍ୟ ମହିମାରେ ନିତ୍ୟସ୍ଥିତ ମହାନ ମହେଶ୍ୱର ଭଗବାନ। ଆହା, ମୋ ଠାରୁ ବଳି ଭାଗ୍ୟବାନ ଆଉ କିଏ ବା ଥିବ? ଏବଂ ସେତେବେଳେ ସେ ହୃଦୟର କେତେ କୃତଜ୍ଞତା ନେଇ, କେତେ ପବିତ୍ର ଭାବନାରେ ସିକ୍ତ ହୋଇ, କେଉଁ ଆନନ୍ଦାର୍ଣ୍ଣବରେ ନିମଜ୍ଜିତ ହୋଇ ଭଗବାନଙ୍କର ପାବନ ଚରଣରେ ଚିରକାଳ ପାଇଁ ଲୋଟି ନଯିବ? ଭଗବାନ ସକଳ ଯଜ୍ଞ ଓ ତପର ଭୋକ୍ତା, ସର୍ବଲୋକର ମହେଶ୍ୱର ଏବଂ ସକଳ ପ୍ରାଣୀଙ୍କର ପରମ ସୁହୃଦ୍। ଏହା ଉପଲବ୍ଧି କରିପାରିବାର ଉପାୟ କ'ଣ? କେଉଁ ସାଧନା କଲେ ମନୁଷ୍ୟ ଭଗବାନଙ୍କର ସ୍ୱରୂପ, ପ୍ରଭାବ, ତତ୍ତ୍ୱ, ଗୁଣମାନଙ୍କୁ ଭଲ ରୂପେ ବୁଝିପାରି ତାଙ୍କର ଅନନ୍ୟ ଭକ୍ତ ହୋଇପାରିବ? ଶ୍ରଦ୍ଧା ଓ ପ୍ରେମର ସହିତ ମହାପୁରୁଷମାନଙ୍କର ସତ୍ସଙ୍ଗ କଲେ, ସତ୍ଶାସ୍ତ୍ର ଶ୍ରବଣ ମନନ କଲେ ଏବଂ ଭଗବାନଙ୍କ ଶରଣାପନ୍ନ ହୋଇ ଅତ୍ୟନ୍ତ ଉତ୍ସୁକତାର ସହିତ ତାଙ୍କୁ ପ୍ରାର୍ଥନା କଲେ, ତାଙ୍କରି ଦୟାରୁ ମନୁଷ୍ୟ ଭଗବାନଙ୍କର ସ୍ୱରୂପ, ପ୍ରଭାବ, ତତ୍ତ୍ୱ ଏବଂ ଗୁଣମାନ ବୁଝିପାରି ତାଙ୍କର ଅନନ୍ୟ ଭକ୍ତ ହୋଇପାରେ। ଏଠାରେ ମାମ୍ ପଦ ଦ୍ୱାରା ଭଗବାନ ନିଜର କେଉଁ ସ୍ୱରୂପକୁ ବର୍ଣ୍ଣନା କରୁଛନ୍ତି, ଦର୍ଶାଉଛନ୍ତି? ଯେଉଁ ପରମେଶ୍ୱର ଅଜ, ଅବିନାଶୀ ଓ ସକଳ ପ୍ରାଣୀଙ୍କର ମହାନ ଈଶ୍ୱର ହୋଇ ମଧ୍ୟ କେତେବେଳେ ନିଜର ପ୍ରକୃତିକୁ ସ୍ୱୀକାର କରି ଲୀଳା କରିବା ନିମନ୍ତେ ଯୋଗମାୟା ଦ୍ୱାରା ସଂସାରରେ ଅବତୀର୍ଣ୍ଣ ହୁଅନ୍ତି ଏବଂ ଯେ ଶ୍ରୀକୃଷ୍ଣ ରୂପରେ ଅବତୀର୍ଣ୍ଣ ହୋଇ ଅର୍ଜୁନକୁ ଉପଦେଶ ଦେଉଛନ୍ତି, ସେହି ନିର୍ଗୁଣ, ସଗୁଣ, ନିରାକାର, ସାକାର ଓ ବ୍ୟକ୍ତ ଅବ୍ୟକ୍ତ ସ୍ୱରୂପ, ସର୍ବରୂପ ପରମବ୍ରହ୍ମ ପରମାତ୍ମା, ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବାଧାର ଓ ସର୍ବଲୋକ ମହେଶ୍ୱର ସମଗ୍ର ପରମେଶ୍ୱରଙ୍କୁ ଲକ୍ଷ୍ୟ କରି ଭଗବାନ ଏଠାରେ ମାମ୍ ପଦ ପ୍ରୟୋଗ କରିଛନ୍ତି। ଆଜି ପାଇଁ ଏତିକି। ଓମ୍ ତତ୍ସତ୍। ଓମ୍ ନମୋ ଭଗବତେ ବାସୁଦେବାୟ। ସମସ୍ତ ଗୀତା ପ୍ରେମୀ ଦର୍ଶକ ମାନଙ୍କର ନମସ୍କାର।